ସାଙ୍ଗମାନେ, ଆଜି ରୋଷେଇ କରିବା ଅଣ୍ଡା ତରକାରୀ। ଆମେ ପାଣି ଟିକେ ନେଇଗଲେ, ପ୍ରଥମେ ସିଝେଇ ନେବା। ଦେଖନ୍ତୁ, ମୁଁ ଅଣ୍ଡା କେମିତି ପକାଉଛି। ପକାଇ ନେବା କଟା ଆଲୁ। ତାପରେ ନେଇଯିବା ଟିକେ ଲୁଣ ପକାଇ ନେବା। ଆଲୁଟା ସିଝିବ ଭଲ ଭାବରେ। ବର୍ତ୍ତମାନ ଢାଙ୍କି ନେବା। ମାନେ ଏବେ କାଟିବା ପିଆଜ ଗୋଟିଏ ଆଉ ଟମାଟୋ 2ଟା। ସାଇଜ୍ ଟମାଟୋ ତ, ସେଥିପାଇଁ ମୁଁ 2ଟା ନେଇଛି। ପିଆଜ ଟମାଟୋ କଟାଟା ସରିଲାଣି। ଆଲୁ ଆଉ ଅଣ୍ଡାଟା ସିଝିଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଅଣ୍ଡାର ଚୋପାକୁ ହିଟେଇ ନେବା। ଦେଖନ୍ତୁ, ମୁଁ କେମିତି ଭାବରେ ଚୋପାଟିକୁ କାଢ଼ୁଛି। ଅଣ୍ଡାର ଚୋପା କାଢ଼ିକି ରେଡ଼ି ହେଇଗଲାଣି ଅଣ୍ଡାଟା। ବର୍ତ୍ତମାନ ଟିକେ ମଷ୍ଟାର୍ଡ଼ ଅଏଲ୍ ପକାଇ ନେବା ଭାଜିବା ପାଇଁ।